ରୂପା, ତୁ? ରୂପା, ଚାଲ ଶୀଘ୍ର ଏଠୁ ପଳେଇବା, ନହେଲେ ସେ ବିଷମାତା ମତେ ମାରିଦବ। ତୁ କିଛି କହୁନୁ କାହିଁକି ରୂପା? ଚାଲ ଶୀଘ୍ର ଏଠୁ ପଳେଇବା, ନହେଲେ ସେ ବିଷମାତା ଦେଖିଲେ ଆମ ସାଙ୍ଗରେ କିଛି ବି କରିପାରେ। ତା ସାଙ୍ଗରେ ମୋର କଣ କଥାବାର୍ତ୍ତା ହେଇଛି, ସେ ମତେ କାହିଁକି ମାରିବାକୁ ଚାହୁଁଥିଲା, ସେସବୁ ମୁଁ ତତେ ପରେ କହିବି, ଘରେ ଯାଇକି କହିବି। ଚାଲ ଶୀଘ୍ର ଏଠୁ ପଳେଇବା, ଚାଲ। ରୂପା, ଏ ରୂପା, କଣ ହେଇଛି ରୂପା? ତୁ କାନ୍ଦୁଛୁ କଣ ପାଇଁ? କଣ କହୁଛୁ ତୁ? କି କାମ ରୂପା?
ରୂପା, ତୁ ଠିଆ ହେଇଛୁ କଣ? ମୁଁ ତତେ କଣ କରିବାକୁ କହିଥିଲି ଆଉ ତୁ କଣ କରୁଛୁ?
ସରି ଜେଜେମା।
କହ ଅମ୍ବା, ତୁ ମୋ ପାଖକୁ କଣ ପାଇଁ ଆସିଥିଲୁ?
କହିବିନି, ମୁଁ କିଛି ବି କହିବିନି।
କହିବୁନି? ଅଲବତ କହିବୁ।
ମାମା ପ୍ଲିଜ, ତମେ ଜେଜେମାଙ୍କୁ ଛାଡ଼ିଦିଅ, ସେ ତମକୁ ସବୁ କହିବେ। ଛାଡ଼ିଦିଅ ମାମା, ପ୍ଲିଜ ମାମା। ଜେଜେମା, ତମେ ଯାହା କହିବାକୁ ଆସିଥିଲ କହିଦିଅ, ଦେଖିବ ବିଶ୍ୱମାତା ମାମା ଆଉ କଷ୍ଟ ଦେବେନି ତମକୁ। କହିଦିଅ।
ତୁ ଏତେ ଶୀଘ୍ର ବଦଳିଗଲୁ ରୂପା, ଶେଷରେ ତୁ ଶେଷରେ ମତେ ମାରିଦେଲୁ। ଏଇଟା ତୁ କିଛି ବି ଠିକ କଲୁନି ରୂପା। ଇଏ ବିଷମାତା ଗୋଟେ ବିଷାକ୍ତ ସାପ, ସେ ତୋର ସବୁ ଖୁସି ଛଡେଇ ନବ, ସବୁ କିଛି। ଆଉ ଦିନେ ତୁ ଏମିତି ମୋରି ଭଳିଆ ମରିବୁ, ଆଉ ତତେ ଏ ବିଷମାତା ହିଁ ମାରିବ।
ଚୁପ୍ କର କହୁଛି। ଯେତିକି କହିଲ ସେତିକି, ଆଉ ପଦେ ବି ଯେମିତି କିଛି ନ କୁହ। ତା ନହେଲେ ତମେ ମରିବା ପୂର୍ବରୁ ମୋ ଭିତରେ ଯୋଉ ସମବେଦନା ଟିକକ ନାହିଁ, ସେତିକ ବି ଚାଲିଯିବ।
ତୁ ନା ଠିକ କହୁଥିଲୁ ବିଷମାତା, ଇଏ ରୂପା ହଉଛି ତୋରି ଝିଅ, ଆଉ ସେ ତୋରି ଭଳିଆ କଥା ହଉଛି। ତାକୁ ମୁଁ କଣ, ତାକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ। ତୋରି ହାତରେ ଛଟପଟ ହେଇ ମରିବା ତା ଭାଗ୍ୟରେ ଲେଖା ଅଛି।
ଜେଜେମା,
ଦିନେ ବିଷମାତା ଆଉ ତାର ବିଷ ସାମ୍ରାଜ୍ୟ ମାଟିରେ ମିଶିଯିବେ, ତା ସାଙ୍ଗରେ ତୋର ବି ଶେଷ ହେଇଯିବ। ତୁ ବଞ୍ଚିବୁନି ରୂପା, ତୁ ବି ବଞ୍ଚିବୁନି। ତୁ ତ ଜୀବନରେ ସବୁ କିଛି ହରେଇ ଦେଇଛୁ ରୂପା। ଯେବେଠୁ ଏ ବିଷମାତା ସାଙ୍ଗରେ ତୁ ହାତ ମିଶେଇଛୁ, ସେବେଠୁ ପରିବାର ଲୋକ ତୋ ହାତ ଛାଡ଼ି ଦେଇଛନ୍ତି ବୋଲି ତୁ ଭାବିନେ। ଯେତେବେଳେ ପରିବାର ଲୋକ ତୋ ଅସଲ ରୂପଟା କଣ ଜାଣିବେ, ତୁ ସେ ବିଷମାତା ସାଙ୍ଗରେ ହାତ ମିଶେଇଛୁ ବୋଲି ବୁଝିବେ, ସେତେବେଳେ କେହି ତୋ ମୁହଁକୁ ଚାହିଁବେନି। ସେତେବେଳେ ତୁ ପୁରା ଏକା ହେଇଯିବୁ। ଆଉ ଏକା ହେଇ ବଞ୍ଚିବାଟା କେତେ କଷ୍ଟ ସେତେବେଳେ ତୁ ବୁଝିବୁ।
ଏଥର କହ, ତୁ କଣ କହିବାକୁ ଆସିଥିଲୁ ଅମ୍ବା?
କହିବିନି, ମୁଁ ଏମିତି ମରିଯିବି ପଛକେ କହିବିନି। ଗୋଟେ କଥା ମନେ ରଖ, ଯିବା ଆଗରୁ ଏମିତି କିଛି କହିକି ଯିବି ଯୋଉଟା ତୁ କେବେ ଭାବିନୁ। ଖୁବ୍ ଶୀଘ୍ର ଏମିତି ଜଣେ ଆସିବ ଯିଏ ତୋ ପାପ ଶକ୍ତି ଆଉ ପାପକୁ ବିନାଶ କରିଦେବ। ଏଇଟା ସବୁ ଯୁଗରେ ହେଇଛି, ଆଉ ଏବେ ବି ହବ। ପାପର ସବୁ ସୀମା ଟପିଗଲା ପରେ ରାବଣ ଆଉ ମହିଷାସୁର ବଳ ମହାପ୍ରତାପୀ ବି ମରିଛନ୍ତି, ଆଉ ତୁ ବି ଠିକ ସେମିତି ମରିବୁ। ରାବଣର ସୁନା ଲଙ୍କା ଚୁନା ହେଲା ଭଳି ତୋ ସାମ୍ରାଜ୍ୟ ବି ଚୁନା ହେଇ ମାଟିରେ ମିଶିଯିବ। ଆସିଗଲା ସେ ସମୟ, ଆସିଗଲା ବୋଲି ବୁଝିନେ। ମିଛ ହବନି ମୋ କଥା, ମୋ କଥା ଏବେ ମିଛ ହବନି, ମିଛ ହବନି, ମିଛ ହବନି।
ଜେଜେମା ସତରେ ମରିଗଲେ? ନାଇଁ ନାଇଁ, ଏଇଟା କେମିତି ସମ୍ଭବ? ମୋ ଜେଜେମା ମରିପାରିବେନି। ହଁ, ଏସବୁ ମିଛ। ହଁ, ମିଛ। ଏ ଜେଜେମା, ଜେଜେମା, ମୁଁ ଜାଣିଛି ତମେ ମୋ ସହିତ ମଜାକ କରୁଛ। ଏବେ ଏମିତି ଗାଲେଇକି ତମେ ପଡ଼ିଛ, ମୁଁ ଜାଣିଛି। ଏ ଜେଜେମା, ଉଠ ନା ଜେଜେମା, ମୁଁ କହିଲି ପରା ଉଠ। ଉଠୁନ କାହିଁକି? ଆଖି ଖୋଲ ଜେଜେମା, ଆଖି ଖୋଲ। ତମେ ଜାଣିନ ମୋ ଜେଜେମା ମତେ କେତେ ଭଲ ପାଆନ୍ତି। ମୋର ସେ ପିଲାଦିନ କଥା ଆଜି ବି ମନେ ଅଛି।
କଣ ହଉଛି, କଣ ହଉଛି ଏସବୁ? କଣ କରୁଛ ତମେ ଏଇଠି?
ଇଏ ସେ ଥାଳିରେ କଣ ଧରିଛନ୍ତି ଜାଣିଛ? ଲଙ୍କା ଗୁଣ୍ଡ। ଜେଜେଙ୍କ ମୁହଁରେ ସେ ଲଙ୍କା ଗୁଣ୍ଡ ବୋଳିବାକୁ ଯାଉଥିଲେ। ନାଇଁ ନାଇଁ, ଇଏ ମିଛ କହୁଛନ୍ତି।
ଆଚ୍ଛା, ସେ ମିଛ କହୁଛି ଆଉ ତୁ ସତେଇଟା? ଆରେ ପିଲାଟା ଯଦି କିଛି ଟଙ୍କା ମାଗୁଛି ତାକୁ ଦେଇଦଉନୁ କାହିଁକି? ତାକୁ ଏତେ କଥା ଶୁଣଉଛୁ କଣ ପାଇଁ? ଯାହା ହେଲେ ବି ସେ ତୋ ଝିଅ, ଆରେ ତାର ବି ତ ଏ ଘର ଉପରେ ଅଧିକାର ଅଛି ନା ନାଇଁ?
ମତେ ମିନିମମ୍ 10,000 ଟଙ୍କା ଦରକାର।
10,000 ଟଙ୍କା? ରୂପା ତୁ
ଏ ଶିବ, ତୁ ତାକୁ ଏମିତି କଣ ଧମକ ଦଉଛୁ? ଆରେ ଶିବ, ସେ ଟଙ୍କା 10,000 ମାଗିଛି, କୋଉ ହାତୀ ଗୋଡ଼ା ମାଗି ଦେଇନି।
ମୁଁ ସିନା ତାଙ୍କୁ ଜେଜେମା ବୋଲି ଡାକୁଥିଲି, ହେଲେ ସିଏ ମୋ ମା ପରି ଥିଲେ। ମାର ଅର୍ଥ କଣ ତାଙ୍କଠୁ ହିଁ ଜାଣିଛି। ହେଲେ ଏବେ ଦେଖୁନ, ମୁଁ ତାଙ୍କୁ କେତେ ଡାକୁଛି, ସିଏ ହେଲେ ଶୁଣୁନାହାନ୍ତି। ଏ ଜେଜେମା, ଆଖି ଖୋଲ ନା ଜେଜେମା। ଦେଖ,
ଆମେ ଘରକୁ ଯିବା ନା? ହଁ, ତମେ ଉଠ, ଆମେ ଘରକୁ ଯିବା ହାରି। ଏ ଜେଜେମା, ଆଖି ଖୋଲ କାହିଁକି?
ପାଗଳ ଭଳି କଣ ହଉଛୁ ଅମ୍ବା? ଅମ୍ବା ମରିସାରିଛି, ତାକୁ ତୁ ନିଜେ ମାରିଛୁ।
ନା।
ମୁଁ ମୋ ଜେଜେମାଙ୍କୁ ମାରିଦେଲି? ହେଲେ କାହିଁକି ମୁଁ ମୋ ମାଙ୍କୁ ମାରିଦେଲି?
ସିଏ ତ ମା ନୁହଁ ରୂପା, ତୋ ମା ହଉଛି ମୁଁ। ଅମ୍ବା ଯା ଭାବୁଥିଲା, ସେ ଯଦି ବଞ୍ଚିଥାନ୍ତା ତୋଠୁ ମତେ ଅଲଗା କରିଦେଇଥାନ୍ତା, ତୋ ନିଜ ମାଠୁ। ସେଥିପାଇଁ ସେ ମୋ ପାଖକୁ ଆସିଥିଲା, କିଛି ଗୋଟେ କହିବାକୁ ଚାହୁଁଥିଲା, ସେଇଟା ବି ସର୍ତ୍ତ ରଖିକି। ଆଉ ସେ ସର୍ତ୍ତ ହେଲା ତୋତେ ମୋଠୁ ଅଲଗା କରିଦେବା। କିଛି ଗୋଟେ କଥା କହିବା ପାଇଁ ସିଏ ମୋ ଝିଅକୁ ମୋଠୁ ଅଲଗା କରିଦେବ, ସେଇଟା ମୁଁ ମାନି ନେଇଥାନ୍ତି କେମିତି? ଅମ୍ବା ବି ଆମ ଶତ୍ରୁ ଥିଲା, ସିଏ ଚାହୁଁନଥିଲା ଆମ ବିଷ ସାମ୍ରାଜ୍ୟ ପ୍ରତିଷ୍ଠା ହଉ, ଜୁହି ଆମକୁ ଆମ କାମରେ ସାହାଯ୍ୟ କରୁ, ସେଇଟା ବି ସେ ଚାହୁଁନଥିଲା। ସେ ମରିଛି, ଭଲ ହେଇଛି।
ନା, ସେମିତି କୁହନି। ବରଂ କୁହ ମୁଁ ଭୁଲ କରିଛି। ତାଙ୍କୁ ମାରିଦେଇ ମୁଁ ବହୁତ ବଡ ଭୁଲ କରିଛି। ଜୁହିକି ମୁଁ ମାରିପାରିଲିନି, ସେଥିପାଇଁ ତମେ ମୋ ଜେଜେମାଙ୍କୁ ମାରିଦବାକୁ କହିଲ। ମୁଁ ତମ କଥାକୁ ମାନିନେଲି। ମୁଁ ମୋ ଜେଜେମାଙ୍କୁ ସତରେ ମାରିଦେଲି। ଆଉ ଏ କଥାକୁ ନେଇ ମୁଁ ସାରା ଜୀବନ ଅନୁତାପ କରିବି, ସାରା ଜୀବନ।
ଆରେ ତୁ ଏମିତି ହେଲେ ଆଗକୁ ଅନ୍ୟ କାମ ସବୁ କରିବୁ କେମିତି?
କାମ? ଆଉ କି କାମ? ଜେଜେମାଙ୍କୁ ମୁଁ ଏବେ ମାରି ସାରିଛି, ତାଙ୍କୁ ନେଇ ମୁଁ ଏବେ ଘରକୁ ଯିବି।
ତୋ କାମ ସରିନି ରୂପା, କଣ କହିଲି ବୁଝିପାରିଲୁନି? ଏବେ ତ ଖାଲି ଅମ୍ବାକୁ ମାରିଛୁ, ଆଗକୁ ବହୁତ କିଛି ବାକି ଅଛି ଯୋଉଟା ତୁ କରିବୁ।
ସତରେ ମା, ତୋ କରୁଣାର ଅନ୍ତ ନାହିଁ। ତୋରି ଦୟାରୁ ମୋ ଅସଜଡ଼ା ଘର ସଜାଡ଼ି ହେଇଯାଇଛି। ମୋ ଝିଅ, ଜ୍ୱାଇଁ, ପୁଅ, ବୋହୂକୁ ନେଇ ଏ ଘର ହସ ଖୁସିରେ ପୂରି ଉଠିଛି। ଆଶା କରୁଛି ଏ ଘର ହସ ଖୁସି ଏମିତି ଥାଉ। ତୋରି ଦୟାରୁ ଏ ଘରେ ଆଉ କାହାରି ଖରାପ ନଜର ନ ଲାଗୁ। ସ୍ତୁତି, ରୁଦ୍ର, ତମ ଦୁଇ ଜଣଙ୍କୁ ନେଇ ମୁଁ ବହୁତ ଖୁସି। ତମେ ଦୁଇ ଜଣ ପୁଣି ଥରେ ଏକାଠି ହେଇଯାଇଛ। ଜୁହିକି ବି ଏ ଘରକୁ ଫେରେଇ ଆଣିଛ। ଏଇଟା ହେଉଛି ମୋ ପାଇଁ, ଆମ ପାଇଁ ସବୁଠୁ ବଡ଼ ଖୁସି। ୟା ପରେ ଆଶା କରୁଛି ତମେ ଦି ଭାଇ ଭଉଣୀ ମିଶି ଏ ଘରୁ ଖୁସି କୁଆଡ଼େ ବି ଯିବାକୁ ଦବନି। ଏ ଘରକୁ ସବୁବେଳେ ଏକ କରି ରଖିବ।
ଦୁର୍ଗା ଠିକ୍ କହିଛନ୍ତି। ମୋର ବି ତମ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଅଛି।
ତମେ ଦି ଜଣ ଚାହିଁଲେ ଏ ଘରର ସବୁ ଲୋକଙ୍କୁ ଖୁସିରେ ବାନ୍ଧିକି ରଖିପାରିବ ଆଉ ଏ ଘରକୁ ନୂଆ ଖୁସି ବି ଆଣିବ। ଦୁର୍ଗା, ଠିକ କହିଲା ନାହିଁ? ଏ ଘରକୁ ନୂଆ ଖୁସି ଖବର ଆସିବା ଦରକାର ନା ନାହିଁ?
ସ୍ତୁତି, ମୋ ସହିତ ଟିକେ ଆସ। ସ୍ତୁତି, ମୁଁ ତତେ ଆଗରୁ ବି କହିଥିଲି ଆଉ ଏବେ ପୁଣି ଥରେ କହିବାକୁ ଚାହୁଁଛି। ମୁଁ ଖୁସି ଯେ ତୁ ଆଉ ଦୁର୍ଜୟ ପରସ୍ପରକୁ ଆପଣେଇ ନେଇଛ, କିନ୍ତୁ ନିଜ ଭଲ ପାଇବାକୁ ଆଉ ଗୋଟେ ନାଁ ଦେବାକୁ ହବ। ମୁଁ ଜାଣିଛି ମୋ କଥା ତୁ ବୁଝିପାରୁନୁ। ଦେଖ ମା, ସଂସାର ଏତିକିରେ ସୀମିତ ନୁହଁ, ସାଂସାରିକ ହେବାକୁ ପଡ଼ିବ। ଆଉ ସେଥିପାଇଁ ତମ ଦି ଜଣଙ୍କୁ 2ରୁ 3 ହେବାକୁ ପଡ଼ିବ।
2ରୁ 3 ମାନେ?
ସତରେ ରୁଦ୍ର, ମାନେ ତୁ ଏତେ ବଡ଼ ହେଲୁଣୁ, ଏମିତି ବୁଝି ନ ପାରିଲା ଭଳିଆ କଥାବାର୍ତ୍ତା କରୁଛୁ। ଆରେ 2ରୁ 3 ମାନେ ଆମେ ଚାହୁଁଛୁ ତମ ଦି ଜଣଙ୍କ କୋଳକୁ, ଆମ ଘରକୁ ଗୋଟେ ନୂଆ ମେମ୍ବର ଆସୁ।
ଅମ୍ବା, ଏ ଅମ୍ବା, ଆରେ କୋଉଠି ଅଛୁ ତୁ? ଅମ୍ବା, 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 ଆରେ କୁଆଡ଼େ ଗଲା? ଏ ଅମ୍ବା, ଅମ୍ବା, ଏଠି ବି ନାହିଁ, କୁଆଡ଼େ ଗଲା? ଏତେ ଖୋଜିଲେଣି। ଅମ୍ବା, ଅମ୍ବା, ଘରଟା ଯାକ ଖୋଜି ସାରିଲେଣି, କୋଉଠି ବି ତାକୁ ପାଉନି। ଗଲା କୁଆଡ଼େ? ଯାଇ ଦେଖେ, କାଳେ ତଳେ ଥିବ। ଅମ୍ବା,
ବାବା, କ'ଣ ହେଇଛି? ଏତେ ଓରିଡ୍ ଜଣା ପଡ଼ୁଛନ୍ତି। ତା ଛଡ଼ା ଏମିତି ଲାଗୁଛି ଯେମିତି ଆପଣ କିଛି ଗୋଟେ ଖୋଜୁଛନ୍ତି।
ହଁ ରେ ବାବା, ଅମ୍ବାକୁ। ଆରେ ଚାରିଆଡ଼ ଖୋଜି ସାରିଲେଣି, କିନ୍ତୁ ତାକୁ କୋଉଠି ବି ପାଉନାହିଁ। କାଲି ରାତିରୁ କୁଆଡ଼େ ଯାଇଛି, ମତେ ବି କିଛି କହିନି।
ବାବା, ଏତିକି କଥା ପାଇଁ ଆପଣ ଓରିଡ୍ ହେଉଛନ୍ତି। ତା ଛଡ଼ା ଆପଣଙ୍କର ମନେ ରଖିବା ଉଚିତ ଯେ ଆପଣଙ୍କର ଭଉଣୀ ହେଉଛନ୍ତି ଜଣେ ବାଘୁଣୀ, ସେ ଖୁବ୍ ସାହସୀ, ତାଙ୍କର କିଛି ବି ହେବନି। ସେ ଯୁଆଡ଼େ ଯାଇଥିବେ ସେ ପୁଣି ଫେରି ଆସିବେନି, ସେଥିପାଇଁ ଆପଣ ଏତେ ଟେନସନ୍ ନେଉଛନ୍ତି।
ବିଶ୍ୱମାତା, କଣ ପାଇଁ ତମେ ଅମ୍ବାର ଶବକୁ ଏଠି ରଖିଛ? ସିଏ ତ ଆମ ଶତ୍ରୁ ଥିଲା। ଆମେ ଚାହୁଁଥିଲେ ସେ ମରିଯାଉ, ତାହେଲେ ଆମ ବାଟର କଣ୍ଟା ସଫା ହେଇଯିବ। ଏବେ ତା ଶବକୁ ନେଇ ତମର କି କାମ?
କାମ ନଥିଲେ କଣ ମୁଁ ଅମ୍ବାର ଶବକୁ ଆଣି ଏଠି ରଖିଥାନ୍ତି? ସେ ମରିବା ଆଗରୁ ମତେ ଏଠି କିଛି କହିବାକୁ ଆସିଥିଲା। ମରିଲା ବେଳେ ବି ସିଏ ମତେ କିଛି କହିଲା। ମତେ ମାରିବା ପାଇଁ କୁଆଡ଼େ କିଏ ଖୁବ୍ ଶୀଘ୍ର ଆସିବ, ମୋ ବିଷ ସାମ୍ରାଜ୍ୟ ସ୍ୱପ୍ନକୁ କୁଆଡ଼େ ମାଟିରେ ମିଶେଇ ଦବ। ଏ ବିଷ ମାତାକୁ ଟକ୍କର ଦେଲା ଭଳି ଏ ଦୁନିଆରେ କିଏ ଅଛି ସେଇଟା ମୁଁ ବିଶ୍ୱାସ କରିପାରୁନି। ସିଏ ମରିବା ଆଗରୁ ଯାହା କହୁଥିଲା ସେଇଟା ସେ ବାଉଳି ହଉଥିଲା ନା ସେ କଥାରେ କିଛି ସତ୍ୟତା ଅଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ତମେ ସେଇଟା ଜାଣିବ କେମିତି? ଜେଜେମା ତ ଏବେ ମରିସାରିଛନ୍ତି। ମରିବା ଲୋକ କ'ଣ କଥା କୁହେ?
ରୂପା ଠିକ କହିଛି। ସେ କହିଥିବା କଥା ସତ କି ମିଛ ତମେ ଆଉ ଜାଣିବ କେମିତି?
ବାଟ ଅଛି ଲିସା। ଏ ବିଶ୍ୱ ମାତା ପାଇଁ ଗୋଟେ ବାଟ ବନ୍ଦ ହେଇଗଲେ ଆଉ ଗୋଟେ ବାଟ ଖୋଲିଯାଏ।
କ'ଣ ତମେ କରିବାକୁ ଚାହୁଁଛ? ଜେଜେମା ତ ଏବେ ମରିସାରିଛନ୍ତି। ମରିବା ଲୋକ କ'ଣ କଥା କୁହେ?
ରୂପା ଠିକ କହିଛି। ସେ କହିଥିବା କଥା ସତ କି ମିଛ ତମେ ଆଉ ଜାଣିବ କେମିତି?
ବାଟ ଅଛି ଲିସା। ଏ ବିଶ୍ୱ ମାତା ପାଇଁ ଗୋଟେ ବାଟ ବନ୍ଦ ହେଇଗଲେ ଆଉ ଗୋଟେ ବାଟ ଖୋଲିଯାଏ।
କ'ଣ ତମେ କରିବାକୁ ଚାହୁଁଛ?
ମୁଁ ଯାହା କରିବାକୁ ଚାହେଁ ତୁ ସେଇଟା ଦେଖିପାରିବୁନି କି ସହିପାରିବୁନି। ସେଥିପାଇଁ ଗୋଟେ କାମ କର, ତୁ ବାହାରକୁ ଚାଲିଯା, ମୋ କାମ ମତେ କରିବାକୁ ଦେ।
ନା, ମୁଁ ଯିବିନି। ତମେ ତାଙ୍କ ସହିତ କ'ଣ କରିବାକୁ ଚାହୁଁଛ ମୁଁ ସେଇଟା ଦେଖିବାକୁ ଚାହେଁ।
ନା ରୂପା, ମୁଁ ଦେଖୁଥିଲି ଅମ୍ବା ମଲା ପରେ ବି ତୁ କେତେ କାନ୍ଦୁଥିଲୁ, ତୁ ତା ସହିତ ମିଳାମିଶା କରୁଥିଲୁ। ସିଏ ତୋର ନିଜର ଥିଲା, ତୁ ତାକୁ ବହୁତ ଭଲ ପାଉଥିଲୁ। ତେଣୁ ସିଏ ମଲା ପରେ ବି ତାକୁ କଷ୍ଟ ଦେଲା ଭଳି ମୁଁ କିଛି କଲେ ତୋତେ ବି କଷ୍ଟ ହବ। ସେଥିପାଇଁ କହୁଛି ତୁ ବାହାରକୁ ଯା ରୂପା।
ନା, ଜେଜେମାଙ୍କ ଅପେକ୍ଷା ମୁଁ ତମକୁ ବେଶୀ ବିଶ୍ୱାସ କରିଛି, ଭଲ ପାଇଛି ଆଉ ବୁଝିଛି ତମେ ହିଁ ମୋ ମା। ସେଥିପାଇଁ ତମେ କହିଲ ଜେଜେମା ମତେ ତମଠୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମାରିଦେବା ଉଚିତ। ତମ କଥା ରଖିଲି ମାମା। ମୁଁ ମୋ ଜେଜେମାଙ୍କୁ ମାରିଦେଲି।